ଖଣ୍ଡ ପ୍ରଳୟ ଭିତରେ ଧ୍ୱଂସ ବିଧ୍ୱସ୍ତ ନେପାଳ। ଉଜୁଡ଼ି ଯାଇଛି ଭିତ୍ତିଭୂମି, ଲାପତ୍ତା ହୋଇଯାଇଛନ୍ତି ଶହ ଶହ ମଣିଷ। କୁଢ଼କୁଢ଼ ଶବ ଭାସୁଛି ବିପର୍ଯ୍ୟୟରେ ଖିନଭିନ୍ ଭୂତକୋଶୀ ନଦୀ ଶଯ୍ୟାରେ। କିଏ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଭାସୁଥିବା ଶବ କାହାର ନା ଚିହ୍ନି ହେଉଛି ନା କିଛି ତଥ୍ୟ ମିଳୁଛି। ଏ ହେଉଛନ୍ତି ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ରୁହନ୍ତି ଅଷ୍ଟ୍ରେଲିଆରେ, କିନ୍ତୁ ଗତ 22 ତାରିଖରେ ଯାଇଥିଲେ ନେପାଳ। ସେଦିନ ହିଁ ପରିବାର ଲୋକଙ୍କ ସହ ଯାହା ଶେଷ ଥର ପାଇଁ କଥା ହୋଇଥିଲେ। ଏବେ ତାଙ୍କ ନା ମୋବାଇଲକୁ କଲ୍ ଯାଉଛି ନା ତାଙ୍କ ସହ ଯୋଗାଯୋଗ ହୋଇପାରୁଛି। ଫଳରେ ଚିନ୍ତାରେ ଖୋର୍ଦ୍ଧାରେ ରହୁଥିବା ସମ୍ପର୍କୀୟ।
ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି। ହେଲ୍ପଲାଇନ୍ ନମ୍ବରରେ ଆମେ ଲଗେଇ କଣ୍ଟାକ୍ଟ କରିଥିଲୁ, କିନ୍ତୁ ବହୁତ ସମସ୍ତେ ଲଗାଉଥିବେ, ବିଜି ଆସୁଛି। ଆଉ ମିସିଂ ଅଛନ୍ତି, ଆମେ ଟ୍ରାଏ କରୁଛୁ କେମିତି ସୁରକ୍ଷିତ ଭାବେ ଘରକୁ ଆସନ୍ତୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କୋଅପରେଟ୍ କରି କେମିତି ଭାଇ ଆମର ଘରକୁ ଆସୁ।
ଏହି ଛାତିଥରା ପ୍ରଳୟ ଭିତରେ ଆଶ୍ୱସ୍ତିର ଖବର ହେଉଛି, ନେପାଳ ଯାଇଥିବା ଅନ୍ୟ କିଛି ଓଡ଼ିଆ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ଠାବ କରି ଭାରତ ଫେରାଇ ଅଣାଯାଉଛି। ପୁରୀ ଜିଲ୍ଲାର ରାକେଶ କୁମାର ପଣ୍ଡା ଅନ୍ୟ 2 ଜଣଙ୍କ ସହ ନେପାଳ ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ରକ୍ସୋଲ ସୀମା ଚେକ୍ ପୋଷ୍ଟ ଦେଇ ଭାରତ ଅଣାଯାଉଛି। ସେହିପରି ଓଡ଼ିଶାର 6 ଫୁଟବଲ ଖେଳାଳି କୋଚ୍ ହଲିମଙ୍କ ସହ ଫସି ରହିଛନ୍ତି ନେପାଳର ପୋଖରାରେ। ସେମାନେ ବି ସୁରକ୍ଷିତ ଥିବା ଜଣାପଡ଼ିଛି। ନେପାଳରେ ଫସିଥିବା ଓଡ଼ିଆଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ କିମ୍ବା ଦେବା ପାଇଁ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତା ସହ ଜାରି ହୋଇଛି 3ଟି ଫୋନ୍ ନମ୍ବର। ତା ହେଉଛି 01123012807, 0117428135044 ଏବଂ 0118527580245। ସେହିପରି ବୈଦେଶିକ ମନ୍ତ୍ରାଳୟର ହେଲ୍ପଲାଇନ୍ ନମ୍ବର ହେଉଛି 977985131680 7 ଏବଂ 977970910750 0।
ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ।
250 କିଲୋମିଟର ଦୂରରେ ଯେଉଁଠି ହେଇଛି, ତାଠୁ 250 କିଲୋମିଟର ଦୂରରେ ପୋଖରା, ସେଠି ଏ ଖେଳଟା ହେଉଥିଲା। ଆମେ ଆଶା କରୁଛୁ ଆମର ପିଲାମାନେ ସମସ୍ତେ ସେଫ୍ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସରକାର ତରଫରୁ, ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି ଯେ ସେମାନେ କେମିତି ସୁରକ୍ଷିତ ତାଙ୍କୁ ଏଇଠି ଫେରାଇ ନେଇ ଆସିବ।
3 ଜଣ ଏବେ ଓଡ଼ିଆ ଲୋକ ମିସିଂ ଅଛନ୍ତି। ଆଉ ପ୍ରଥମ ଦୁଇଟି ହେଲେ ଦମ୍ପତି ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀ ସାହୁ। କାଲିଠୁ ତାଙ୍କ ଫୋନ ସୁଇଚ୍ ଅଫ୍ ଆସୁଛି ଏବଂ ଆମେ ସମସ୍ତ ତାଙ୍କ ଘର ଲୋକଙ୍କ ସହିତ କଥା ହୋଇ ସମସ୍ତ ତଥ୍ୟ ସଂଗ୍ରହ କରି ବିଦେଶ ମନ୍ତ୍ରାଳୟକୁ ପଠେଇ ଦେଇଛୁ।
ସେପଟେ 288ରୁ ଅଧିକ ଭାରତୀୟଙ୍କ ନିଖୋଜ ତଥ୍ୟ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ। ପ୍ରେସମିଟ୍ କରି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ତ୍ରିଶୂଳୀ ପାୱାର ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା 73 ଜଣ ନିଖୋଜ ଥିବାବେଳେ ତାମିଲନାଡୁର 2ଟି ଗ୍ରୁପ୍ର 73 ଏବଂ 39 ଜଣଙ୍କ ପତ୍ତା ମିଳିନି। ସେହିପରି ପଶ୍ଚିମବଙ୍ଗର 32 ଜଣଙ୍କୁ ମଧ୍ୟ ଠାବ କରାଯାଇନି। ଅନ୍ୟାନ୍ୟ ରାଜ୍ୟର 61 ଜଣ ନିଖୋଜ ଥିବାବେଳେ ତାମିଲନାଡୁର 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଇଶା ଫାଉଣ୍ଡେସନର ଏକ ବଡ଼ ଗ୍ରୁପ୍ ମଧ୍ୟ ନିଖୋଜ ରହିଥିବା ଜଣାପଡ଼ିଛି। ବିଶେଷ କରି ମାନସରୋବର ଯାତ୍ରାରେ ଥିବା କିଛି ଭାରତୀୟ ଚୀନ ପଟେ ଫସିଥିବା ବେଳେ କେତେ ଭାରତୀୟଙ୍କ ମୃତ୍ୟୁ ଘଟିଛି ସ୍ପଷ୍ଟ ଚିତ୍ର ଆସିନଥିବା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର।
चीनी चूँकि कैलाश मानसरोवर यात्रा के लिए चीन में जाना पड़ता है, तो वहाँ भी कई एक लोग हैं जो वहाँ पर फंसे हुए हैं। करीबन 200 का आंकड़ा है। हमारी एम्बेसी वहाँ के सरकार से, स्थानीय इकाइयों से बातचीत कर रही है कि किस प्रकार से उसको वहाँ से निकाला जाए।
କିଛି ଲୋକ କୈଳାସ ମାନସରୋବର ଯାଆନ୍ତି, ସେଇଟା ଯେଉଁ ଚାଇନା ବର୍ଡର ଅଛି ତିବ୍ବତରେ, ସେଇ ଚାଇନା ଭିସା ନେଇକି ହିଁ ରୁଟ୍ ଅଛି କୈଳାସ ମାନସରୋବରଙ୍କର। ତ ସେଠି ଗୋରେ ଲୋକ ଯାଇକି ଆଗ ଇମିଗ୍ରେସନ୍ କ୍ଲିୟର କରନ୍ତି। ଇମିଗ୍ରେସନ୍ ସେଣ୍ଟର ଆପଣ ଦେଖିଥିବେ, ଯେଉଁଟାକି ଇମିଗ୍ରେସନ୍ ସେଣ୍ଟର ପୁରା ପୋତି ହେଇଯାଇଛି। ଇଣ୍ଡିଆରେ ତ କେତେ ଥିବେ ଅନୁମାନ ମୁଁ କରିପାରିବିନି। ମୁଁ ଭାବୁଛି ଓଡ଼ିଶାରେ ବି ଗୋରେ ଲୋକ ସେଠି ଫସିକି ଥିଲେ।
ଭୟଙ୍କର ବନ୍ୟାରେ ଛଟପଟ ପଡ଼ୋଶୀ ନେପାଳକୁ ସହାୟତାର ହାତ ବଢ଼ାଇଛି ଭାରତ। ଆଜି ସୁଦ୍ଧା 37.5 ଟନ୍ ମାନବିକ ସହାୟତା, ଔଷଧ ଓ ଖାଦ୍ୟ ପ୍ୟାକେଟ୍ ନେଇ ଦ୍ୱିତୀୟ ବିମାନ ନେପାଳ ଯାଇଛି। ତାହାରି ଭିତରେ କମ୍ବଳ, ସୋଲାର ଲ୍ୟାମ୍ପ, ଔଷଧ ସହ ଖାଦ୍ୟ ପୁଡ଼ିଆ ରହିଛି। ବ୍ୟୁରୋ ଇନପୁଟ୍ ସହ ବାରିପଦାରୁ ମାଣିକଲାଲ ପାଣି, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।